ଆଜି ଲକ୍ଷ ଲକ୍ଷ ଲୋକ ଆଜି ଆସୁଛନ୍ତି। କିଏ କୁଆଡ଼ୁ ଆସୁଛନ୍ତି, କୋଉଭଳି ଭାବରେ ଜାଣିବା, କିଏ କୋଉ ପଟେ ଯିବ, କୋଉଠି ଟ୍ରାଫିକ ରହିଛି, ପୋଲିସ କାହାକୁ କୋଉଠି ଅଟକାଉଛନ୍ତି ଶୃଙ୍ଖଳାର ସହିତ। ଆପଣ ମନେ ରଖନ୍ତୁ, ଇଏ ହେଉଛି ଏକ ପୁରୀ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଲକ୍ଷ ଲକ୍ଷ ଲୋକ ଆସିଥିଲେ ମଧ୍ୟ ଶୃଙ୍ଖଳା ସହିତ ଇଏ ଯାତ୍ରା କରାଯାଇଥାଏ। କାରଣ ଇଏ ଉତ୍କଳୀୟ ପରମ୍ପରାରେ ଇଏ ଶ୍ରୀକ୍ଷେତ୍ରରେ ରାଜା ହେଉଛନ୍ତି ରାଜାଧିରାଜ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ରାଜା। ତେଣୁ ଦେଖନ୍ତୁ ଟ୍ରାଫିକର ବ୍ୟବସ୍ଥା କେମିତି କରାଯାଇଛି। ଇଏ ଆମର କନକ ନ୍ୟୁଜ୍ର ପରଦାକୁ ଆପଣ ଚାହିଁକିରି ଦେଖିବେ। ଯେଉଁମାନେ ଆସନ୍ତି, ଯେଉଁମାନେ ଆପଣ କାରରେ ଆସୁଛନ୍ତି, ଗାଡ଼ିରେ ଆସୁଛନ୍ତି, ବସ୍ରେ ଆସୁଛନ୍ତି, ଆପଣମାନେ ନିଜ ମୋବାଇଲରେ ମ୍ୟାପ୍ ସହିତ ଦେଖନ୍ତୁ। ତା ସହିତ କନକ ନ୍ୟୁଜ୍ର ଆପଣ ସୁପରଦାକୁ ଦେଖିଲେ ଜାଣିପାରିବେ ଆମ ଟ୍ରାଫିକର କ'ଣ କ'ଣ ଦଶା ପରିବର୍ତ୍ତନ କରାଯାଇଛନ୍ତି।
ଭୁବନେଶ୍ୱର ପଟୁ ଆସୁଥିବା ବସ୍ଗୁଡ଼ିକ ଉତ୍ତରା, ପିପିଲି, ସତ୍ୟବାଦୀ, ଚନ୍ଦନପୁର, ମାଳତୀପାଟପୁର, ବାଇଦାସନଗର, ଗ୍ରିଡ୍ ଷ୍ଟେସନ ଓ ଭୂଦାନ ଛକ ଦେଇ ତାଳବଣିଆ ଅସ୍ଥାୟୀ ପାର୍କିଂରେ ରହିବେ। ସେହିପରି ବ୍ରହ୍ମଗିରି ପଟୁ ଆସୁଥିବା ବସ୍ଗୁଡ଼ିକ ମଙ୍ଗଳଘାଟ ଛକ ଦେଇ ବାଟଗାଁରୁ ରୁଟ୍ ବଦଳାଇ ମାଳତୀପାଟପୁର, ବାଇଦାସନଗର, ଗ୍ରିଡ୍ ଷ୍ଟେସନ ଓ ଭୂଦାନ ଛକ ଦେଇ ତାଳବଣିଆ ଅସ୍ଥାୟୀ ପାର୍କିଂରେ ରହିବେ। ସୁନାବେଶ ପାଇଁ ପୁରୀକୁ ଯାଉଥିବା ଶ୍ରଦ୍ଧାଳୁଙ୍କ ପାଇଁ ରୁଟ୍ ପ୍ଲାନ୍। ଭୁବନେଶ୍ୱର ପଟୁ ଆସୁଥିବା ଚାରିଚକିଆ ଯାନଗୁଡ଼ିକ ଉତ୍ତରା, ପିପିଲି, ସତ୍ୟବାଦୀ, ଚନ୍ଦନପୁର, ମାଳତୀପାଟପୁର ଦେଇ ତାଳବଣିଆ ଅଭିମୁଖେ ଯିବେ। ବାଇଦାସନଗର, ଗ୍ରିଡ୍ ଷ୍ଟେସନ, ଭୂଦାନ ଛକ ଦେଇ indoor stadium parking, ITI parking, helipad parking, university ପାର୍କିଂରେ ନିଜ ଗାଡ଼ି ରଖିବେ। ସେହିପରି ବ୍ରହ୍ମଗିରି ପଟୁ ଆସୁଥିବା ଚାରିଚକିଆ ଯାନଗୁଡ଼ିକ ମଙ୍ଗଳାଘାଟ ଛକରୁ ଡାଇଭର୍ଟ ହୋଇ ୟାତ୍ରିକା ପାର୍କିଂ ସ୍ଥଳକୁ ଯିବେ। ଭୁବନେଶ୍ୱରରୁ ଆସୁଥିବା ପାସ୍ଧାରୀ ଚାରିଚକିଆ ଯାନଗୁଡ଼ିକ ଉତ୍ତରା, ପିପିଲି, ସତ୍ୟବାଦୀ, ଚନ୍ଦନପୁର, ମାଳତୀ ପାଟପୁର ଦେଇ ବାଟଗାଁରୁ ରୁଟ୍ ବଦଳାଇ ଶ୍ରୀ ସେତୁ ଦେଇ ଜେବିପିସି ପାର୍କିଂରେ ରହିବେ। ଏହି ପାର୍କିଂ ଫୁଲ୍ ହୋଇଗଲେ ଷ୍ଟେରଲିନ୍ ଛକ ଦେଇ ଗଦାଧର ହାଇସ୍କୁଲ ପାର୍କିଂରେ ଗାଡ଼ି ପାର୍କ କରିବେ। ଭୁବନେଶ୍ୱର ପଟୁ ଆସୁଥିବା ଦୁଇଚକିଆ ଯାନଗୁଡ଼ିକ ଉତ୍ତରା, ପିପିଲି, ସତ୍ୟବାଦୀ, ଚନ୍ଦନପୁର, ମାଳତୀପାଟପୁର, ବାଟଗାଁ ଦେଇ ପୁରୁଣା ଜେବିପିସି ପାର୍କିଂରେ ରହିବେ। ସେହିପରି କୋଣାର୍କ ପଟୁ ଆସୁଥିବା ଦୁଇଚକିଆ ଯାନଗୁଡ଼ିକ ଗ୍ରିଡ୍ ଷ୍ଟେସନ, ସିଟି ରୋଡ୍ ଏବଂ ସୁଭାଷ ବୋଷ ଛକ ଦେଇ blue flag beach, hotel Nilachal Ashok, holiday ରିସର୍ଟର ପଛପଟେ ପାର୍କିଂ କରିବେ।